କିନ୍ତୁ ମୁଁ କହିବି ଗୀତ ଗାଏ, ସେ ବଢ଼ିଆ ଗୀତ ଗାଏ। ମୁଁ ସେଇଦିନରୁ ଜାଣିଥିଲି ସେ ଗୋଟେ ଭଲ ପିଲା ଆଉ ନାଁ କରିବ ଦିନେ। ଆଜି ବି ହେଇଛି, ସିଏ ବି କମ୍ରେ ନାହିଁ, ସେ ବି ସୁପରଷ୍ଟାର ବାବୁଶାନ୍।
ହଁ।
ଗୋଟେ ଏମିତି, କିନ୍ତୁ ସାର୍ ଦେଖିଲେ ଭାରି ସମ୍ମାନ ଦିଏ, ଚିହ୍ନେ। ଗୋଟେ ଏବେ ଗୋଟେ ଅସୁବିଧା କଥା ହେଉଛି ଯେ ବାବୁଶାନର ଗୋଟେ ସିନେମା ମୁଁ ଲେଖିପାରି ନାହିଁ, ଲେଖିବି।
ମାନେ ସ୍ୱପ୍ନ ମାନେ ଆପଣଙ୍କ ମନରେ ଚିନ୍ତା କିଛି ବାଳୁଙ୍ଗାମି ଟ୍ୟୁସନରେ କରିନାହାନ୍ତି?
ଅଛି, ଇଚ୍ଛା ଅଛି। ଆଜ୍ଞା। ନା କି ଆଦୌ ନାହିଁ, ଭାରି ଶାନ୍ତଶିଷ୍ଟ ସରଳ ସେ ତ। ଏଇଟା ତ ହେଉଛି ରିଲ୍ ଲାଇଫ୍। ବାସ୍ତବରେ ସେ ଭାରି ଭଲ ପିଲା, ଭାରି ଶାନ୍ତ ସରଳ ଭଦ୍ର ନମ୍ର ଛୁଆଟିଏ ସେ। ହଁ, ବହୁତ ଯେତେ ଦିନ ପରେ ଦେଖା ହୁଏ, 3-4 ବର୍ଷ ଥରେ ତଳେ ଦେଖା ହେଲା, ବିଶ୍ୱାସ କରି ହେଲାନି ଯେ ଇଏ ସେଇ ବାବୁଶାନ୍। ମୋତେ ଲାଗିଲା ସେ ପାଠ ପଢ଼ୁଥିବା ବାବୁଶାନ୍। ଭଲ ଛୁଆ।
କଣ ପଢଉଥିଲେ?
ଗାଇବି କି ନାହିଁ ବୋଲି ଭାବିନଥିଲି। ତ ସେଇ ଜିନିଷଟା ତାଙ୍କରି ସାହସ, ତାଙ୍କରି ଆଇଡ଼ିଆ ଥିଲା ଯେ ଫିଲ୍ମରେ ଗା ବାବୁ, ସେ କହିଥିଲେ। ଟୁଟୁଦା ବି ଥିଲେ ସେଇଠି, ମୋର ମନେ ଅଛି। କଲିକତା ଆମେ ଯାଇଥିଲୁ, କଲିକତା ଷ୍ଟୁଡ଼ିଓ, ସେଇଠି ସେ କହିଥିଲେ ମୋତେ ଗୀତ ଗାଇବା ପାଇଁ। ସୋ ତାଙ୍କ ବ୍ଲେସିଂ ଯୋଗୁଁ ଆଜି ମୁଁ ଗୀତ ଗାଇପାରୁଛି ଫିଲ୍ମରେ। ମନେ ଅଛି, ମୁଁ ଯେବେ ବି ଦେଖା ହୁଏ ତାଙ୍କ ସାଙ୍ଗରେ, ବହୁତ ହି ଲଭିଂ ପର୍ସନ୍ ସିଏ, ବହୁତ ହି ଜଲି, ବହୁତ ହି ମାନେ happy go lucky type of person ସିଏ, ବହୁତ ହି କ୍ଲୋଜ୍ ଟୁ my family ଆଉ ସବୁବେଳେ ହସୁଥାନ୍ତି। ରେଣୁ ରେଣୁ କାକରରେ ମନ ଉଦାସର ସର କାହା ପାଇଁ ରେ, ଯଦି ପ୍ରେମ ଗୋଟେ ଲଫାଫା ଇତି ତୋର କିଏ ରେ।
ଦେହ ମନ ତୋ ପାଖରେ ଟହଲ ମାରେ, ନେଇ ମତେ ଘରେ ତୋର ଚହଳ ପଡ଼େ।
ବାକି ଫିଲ୍ମ ହଲ୍ରେ ଦେଖିବେ।
ଚିହ୍ନେ। ଗୋଟେ ଏବେ ଗୋଟେ ଅସୁବିଧା କଥା ହେଉଛି ଯେ ବାବୁଶାନର ଗୋଟେ ସିନେମା ମୁଁ ଲେଖିପାରି ନାହିଁ, ଲେଖିବି।
ମାନେ ସ୍ୱପ୍ନ ମାନେ ଆପଣଙ୍କ ମନରେ ଚିନ୍ତା?
ଅଛି, ଇଚ୍ଛା ଅଛି। ଆଜ୍ଞା। ଅଲଗା ପଢ଼ୁଥିଲା, ମ୍ୟାଥରେ ଷ୍ଟ୍ରଙ୍ଗ ଥିଲା।
ମ୍ୟାଥରେ ବାବୁସାନ ଷ୍ଟ୍ରଙ୍ଗ ଅଛି।
ହଁ, ଲିଟରେଚର୍ ସେନ୍ସ ତ।
ଆମ ପାଖେ ଯାହା ଖବର ଅଛି ଯେ ଆପଣ ବାବୁଶାନଙ୍କୁ ବି ଟ୍ୟୁସନ କରିଥିଲେ।
ଆଜ୍ଞା, ପଢ଼େଇଛି କିଛି ଦିନ ତାକୁ।
କେମିତି ଥିଲା, କେବେ?
ଯେତେବେଳେ ମୁଁ ବାଣୀବିହାରରେ ପିଜି କରୁଥିଲି, ଉତ୍ତମ ଭାଇଙ୍କ ସହିତ ମୋର ଭାରି ସମ୍ପର୍କ। ଏମିତିକି ମୋ ଦେହ ଖରାପ ହେଲେ ସେ ମୋତେ ମେଡ଼ିକାଲ ନେଇକି ଯାଆନ୍ତି। କେଉଁଠି କେତେବେଳେ ବାହାରିଗଲେ ବଡ଼ ବଡ଼ ଜାଗାକୁ ତାଙ୍କ ସାଙ୍ଗରେ ମୁଁ ଖାଇବାକୁ ଯାଏ। ବାବୁଶାନକୁ ପଢ଼େଇଛି କିଛି ଦିନ। ଆଉ ସେ ବଢ଼ିଆ ଗୀତ ଗାଉଥିଲା ସେତେବେଳେ। ଟ୍ୟୁସନ୍ ଆମେ ଅଳ୍ପ କରୁ, ପାଠ ପଢ଼ୁ, କିନ୍ତୁ ମୁଁ କହିବି ଗୀତ ଗା, ସେ ବଢ଼ିଆ ଗୀତ ଗାଏ। ମୁଁ ସେଇଦିନରୁ ଜାଣିଥିଲି ସେ ଗୋଟେ ଭଲ ପିଲା ଆଉ ନାଁ କରିବ ଦିନେ। ଆଜି ବି ହେଇଛି, ସିଏ ବି କମ୍ରେ ନାହିଁ, ସେ ବି ସୁପରଷ୍ଟାର ବାବୁଶାନ୍।
ହଁ।
ଗୋଟେ ଏମିତି, କିନ୍ତୁ ସାର୍ ଦେଖିଲେ ଭାରି ସମ୍ମାନ ଦିଏ, ଚିହ୍ନେ। ଗୋଟେ ଏବେ ଗୋଟେ ଅସୁବିଧା କଥା ହେଉଛି ଯେ ବାବୁଶାନର ଗୋଟେ ସିନେମା ମୁଁ ଲେଖିପାରି ନାହିଁ, ଲେଖିବି।
ମାନେ ସ୍ୱପ୍ନ ମାନେ ଆପଣଙ୍କ ମନରେ ଚିନ୍ତା?
ଅଛି, ଇଚ୍ଛା ଅଛି। ଆଜ୍ଞା।
ଓକେ, ସେଇ ଯୋଉ କ୍ଲାସରେ କୋଉ କ୍ଲାସ?
10ରେ ପଢ଼ୁଥିଲା, 10ରେ ପଢ଼ୁଥିଲା ସେତେବେଳେ। ହଁ, ସେ 10ରେ ପଢ଼ୁଥିଲା।
10thରେ ପଢୁଥିଲେ। ସିଏ ଆପଣଙ୍କୁ କଣ ଡାକନ୍ତି, ସାର୍ ନା ଗୁରୁଜୀ?
ସାର୍, ସାର୍, ହଁ, ସାର୍, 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 ହଁ, ବଢ଼ିଆ ପିଲା।
ସାର୍ ବୋଲି କୁହନ୍ତି। ଆଚ୍ଛା, କିନ୍ତୁ ଆପଣ ସିଏ ଏତେ ବଡ଼ ସୁପରଷ୍ଟାର, ଆପଣ ଜଣେ ଅଧ୍ୟାପକ, କିନ୍ତୁ ତା ଭିତରେ ବି ତାଙ୍କର ଗୋଟେ ଡାଇଲଗ ଭାରି ଫେମସ୍ ଯେ ମୋ ବାପା ନାଁ ଉତ୍ତମ ମହାନ୍ତି, ସିଏ ଥିଲେ ଦଣ୍ଡା ବାଳୁଙ୍ଗା, ମୁଁ ତାଙ୍କ ପୁଅ ଡାହା ବାଳୁଙ୍ଗା।
ସେ ପ୍ରକୃତି ନା କି ଆଦୌ ନାହିଁ, ଭାରି ଶାନ୍ତଶିଷ୍ଟ ସରଳ ସେ ତ।
ଯେ କିଛି ବାଳୁଙ୍ଗାମି ଟ୍ୟୁସନରେ କରିନାହାନ୍ତି ଆଉ?
ଏଇଟା ତ ହେଉଛି ରିଲ୍ ଲାଇଫ୍। ବାସ୍ତବରେ ସେ ଭାରି ଭଲ ପିଲା, ଭାରି ଶାନ୍ତ ସରଳ ଭଦ୍ର ନମ୍ର ଛୁଆଟିଏ ସେ। ହଁ, ବହୁତ ଯେତେ ଦିନ ପରେ ଦେଖା ହୁଏ, 3-4 ବର୍ଷ ଥରେ ତଳେ ଦେଖା ହେଲା, ବିଶ୍ୱାସ କରି ହେଲାନି ଯେ ଇଏ ସେଇ ବାବୁଶାନ୍। ମୋତେ ଲାଗିଲା ସେ ପାଠ ପଢ଼ୁଥିବା ବାବୁଶାନ୍। ଭଲ ଛୁଆ।
କଣ ପଢ଼ଉଥିଲେ ଆପଣ?
ଅଲ୍ ସବଜେକ୍ଟ ପଢ଼ଉଥିଲି, ସବଜେକ୍ଟ ପଢ଼ଉଥିଲି, ହଁ।
ସବୁ ସବଜେକ୍ଟ? ଗଣିତ ଇଂଲିଶରେ ବାବୁଶାନ୍ କେତେ ଷ୍ଟ୍ରଙ୍ଗ ଥିଲା?
ଇଂଲିଶ ବୋଧେ ଅଲଗା ପଢ଼ୁଥିଲା, ମ୍ୟାଥରେ ଷ୍ଟ୍ରଙ୍ଗ ଥିଲା।
ମ୍ୟାଥରେ ବାବୁସାନ ଷ୍ଟ୍ରଙ୍ଗ ଅଛି।
ହଁ, ଲିଟରେଚର୍ ସେନ୍ସ ତ ବହୁତ ବଢ଼ିଆ ଥିଲା, ଯେଉଁଥିପାଇଁ କି ତା'ର ଲିଟରେଚର୍ ସେନ୍ସ ଥିଲା ବୋଲି ତା ଡାଇଲଗ୍ ଗୁଡ଼ାକ ଅଲଗା ବାରି ହେଇପଡ଼େ, ଭାରି ନ୍ୟାଚୁରାଲ୍ କହେ ସେ।